ଏପଟେ ଧୂପ ବୁଲେଇବେ, ସାବିତ୍ରୀ ପୂଜା ହବ ସେଇଠି। ବର୍ତ୍ତମାନ ସବୁତିକ ଯେତେକ ବାଡ଼େଇଛନ୍ତି, ସମସ୍ତ ମାଇପକୁ ବର୍ତ୍ତମାନ ରାଣ୍ଡ କରାହବ। ସମସ୍ତଙ୍କ ମାଇକିନାକୁ ବାଡ଼େଇକି ରାଣ୍ଡ କରିଦେବ। ସେ ଝିଅ ଦୁଇଟା ବି ସିଏ ସାବିତ୍ରୀ ହେଇକି ଯିଏ ମୋତେ ଲାଗିଲାନି ସେଇଠିକି, କାରଣ ତାଙ୍କ ସତ୍ୟବାନ ମାନେ ପଳେଇଛନ୍ତି, ଧର୍ମ ଭାଇମାନେ ପଳେଇଛନ୍ତି ସବୁ। ସେ ଯେଉଁ ଧର୍ମ ଭାଇମାନେ ଯାଇଛନ୍ତି, ଯେଉଁଥିପାଇଁ ଇଏ ଗର୍ବରେ କହୁଥିଲେ ଯେ ମୋ ପାଇଁ ବାଡ଼େଇ ମାରିଦେଲେ, ମୁଁ ନହେଲେ ମରିଯାଇଥାନ୍ତେ। ଖୋଲି ଠିଆ ହେଇ ଦେଖେଇବେ, ଇଏ କାନ୍ଥ ଏପଟେ ଧୂପ ବୁଲେଇବେ, ସାବିତ୍ରୀ ପୂଜା ହବ ସେଇଠି। ସେଠି ଆସି ଭାବିଦେବେ ମୁଁ ଆଜି ସାବିତ୍ରୀ ସତ୍ୟବାନଙ୍କୁ ଦେଖା କଲି, ଆଉ ସାବିତ୍ରୀ ମୁଁ ଆଉ ହବ। ଆଉ ଯେତେବେଳେ ଗୋଟେ ଧରମ ଭାଇ 100-200 ଧରମ ଭାଇ ବାହାରିକି ଗୋଟେ ବହୁତ ବଡ଼ କାମ କରିଦେଇଛନ୍ତି, ଗୋଟେ ଦେଶଟାକୁ ସ୍ୱାଧୀନ କରିଦେଇଛନ୍ତି, ସେଇ ଯେଉଁ ଝିଅ ଦୁଇଟାକୁ ଯଦି ପିଟା ହେବ ଓଲଟା ଓଲଟା ଲଟକେଇ କେମିତି ହେଲା, ବରଫ ମଝିରେ ଏତିକି ବଡ଼ ପିସ୍ ଗୋଟା ବରଫ ଆଣି ମଝିରେ ନଦୀକି ଦୁଇ ଗୋଡ଼ ମଝିରେ ବାଡ଼େଇବେ ଧରିକି, ବରଫରେ ବାଡ଼େଇବେ ଧରିକିରି ବଡ଼ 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 ବଡ଼, 2 ମିନିଟ୍ରେ ସତ କଥା ବାହାରିବ, ସବୁ ସତ ବାହାରିବ। ଏକମାତ୍ର ସତ ବାହାରିବ ସେ ଝିଅ ପାଖରୁ, ମୁଁ କହୁଛି। କିନ୍ତୁ ତୋ ଗାଲ କାମୁଡ଼ି ଦେଲା, ତୋ ଚଡ଼ି କାମୁଡ଼ି ଦେଲା, ସେ ଭିଡ଼ିଓ କାହିଁ, କୁଆଡ଼େ ଗଲା ସେ ଭିଡ଼ିଓ ସବୁ? ଆଉ ସେ ଝିଅକୁ ଗିରଫ କଲେ ସିଏ ହିଁ ସବୁ କଥା କହିବ, କାହିଁକିନା ସିଏ ପ୍ରତିଥର ଷ୍ଟେଟମେଣ୍ଟ ବଦଳୁ। ପ୍ରଥମ କହିଥିଲା ଗାଡ଼ି ଆସିବା ମଧ୍ୟରେ ବାଡ଼େଇ ଦେଲା, ଆମେ ସ୍କୁଟିରୁ ପଡ଼ିଗଲୁ, ଆମ ଡ୍ରେସ୍। ତାପରେ କହିଲା ଯେ ମୋତେ ରେପ୍ କରିବାକୁ ଆଟେଣ୍ଡ କଲା, ତାପରେ ମୋର କ'ଣ କାମୁଡ଼ିକି ଚଢ଼ି ଫଡ଼ି ନା କ'ଣ ଛିଣ୍ଡେଇ ଛାଣେଇ ଦେଲା, କ'ଣ ଏ ଟାଇପ୍ର କହିଥିଲା, ଏକ୍ଜାକ୍ଟ ମୋର ମନେ ପଡ଼ୁନି। ତ ସେ ଯାହା ବି ଚଢ଼େଇ ପିଣ୍ଡୁ, ସାର୍ଟ ଛିଣ୍ଡଉ, ଯାହା ବି କାମୁଡ଼ି ଛିଣ୍ଡେଇ ଦେଉ, ଯଦି ରେପ୍ କରିବାକୁ ଆଟେଣ୍ଡ ସେ କରିଥିଲା, ତ ଗୋଟିଏ କଥା, ତୁମେ ବାଡ଼େଇଲା ବେଳକୁ 100ଟା ସେଠି ଭିଡ଼ିଓ ଆସୁଛି, କିନ୍ତୁ ତୋ ଗାଲ କାମୁଡ଼ି ଦେଲା, ତୋ ଚଡ଼ି କାମୁଡ଼ି ଦେଲା, ସେ ଭିଡ଼ିଓ କାହିଁ, କୁଆଡ଼େ ଗଲା ସେ ଭିଡ଼ିଓ ସବୁ? ଭାଇ, ଆଟଲିଷ୍ଟ ତମ ଜଣେ ଆଗେ ଲୋକ ଭିଡ଼ିଓ କାହାର କରିବେ? ଗୋଟେ ଝିଅର ଗୋଟେ ଟୋକାଟା ମାଡ଼ି ବସି ତାକୁ ରାସ୍ତାରେ ତା ଗାଲ କାମୁଡ଼ି ପକାଉଛି, ତା ଓଠକୁ ଚୁଚୁମି ପକାଉଛି। ଆରେ ଭାଇ, ପ୍ରଥମ ଭିଡ଼ିଓ ଏଇଟା କରିବେ, କିନ୍ତୁ ଏ ଭିଡ଼ିଓ ଗୋଟେ ସେକେଣ୍ଡର ନାହିଁ। ପ୍ରଥମେ ନିଜ ଷ୍ଟେଟମେଣ୍ଟ ଦେଉଛି ଯେ ଆମେ ପଡ଼ିକିରି ଖଣ୍ଡି ଆଇଥିଲୁ, ତାପରେ କହୁଛି ଯେ ମୋ ଚଡ଼ି କାମୁଡ଼ି ଦେଲା, ମୋ ଗାଲ କାମୁଡ଼ି ଦେଲା, ମୋ ଓଠ କାମୁଡ଼ି ଦେଲା, ମୋ ଜିଭ କାମୁଡ଼ି ଦେଲା। ଇଏ କ'ଣ? ଇଏ କେଉଁ ନାଟକ? ତମ ପାଖରେ କାଟି ଆଇନ ଅଛି, ତମେ ଜାଣିଛ ଏକା, ଆଉ କାହାକୁ କିଛି ଜଣା ନାହିଁ। ଓଡ଼ିଶା ଲୋକ ଆଗ ସବୁ ତାଙ୍କ ବୋକାଚୋଦା ନା କ'ଣ? ତେଣୁକରି ଇଏ ଚାଲାକି କଥା, ପ୍ରଥମେ ସେଇ ଦୁଇଟାଙ୍କୁ ଗିରଫ କରାଯାଉ। ସେଇ ଯାକୁ ଯଦି ବାଡ଼ି ହେବ ଓଟକା ଲଟକେଇକିରି, ସବୁ ସତ ସେଇ ଦୁଇଟାଙ୍କ ଭିତରୁ ବାହାରିବ। ହେଉଛି ଏଟା ଦେଖ, ବର୍ତ୍ତମାନ ମୁଁ ଜଣକୁ ପଠେଇବି ତାକୁ ମାରିବା ପାଇଁ, ହେଲା ତ ମାରିଦ, ପୋଲିସ ତମକୁ ଯାହାକୁ ଆରେଷ୍ଟ କରି ସେ ମାରିବ, ତା ପଛରେ ତୋତେ କିଏ ପଠେଇଥିଲା, ତୁ ବନ୍ଧୁ କାହା ପାଖରୁ ଆଣିଲୁ, ସେ କାହା ନାଁ କହିବ ଏଠି? ମୁଁ ଯଦି ଏଠି ମୋ ନାଁ କହିବ, ସେଠି ମୋତେ ଆରେଷ୍ଟ କରାଯିବ ପ୍ରଥମ, କାରଣ ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛି ମୁଁ। ସେ ଝିଅ ନିଜେ କହୁଛି ମୁଁ ଗାଁ ଲୋକକୁ ଡାକିଲି, ଗାଁ ଲୋକ ଆସିକି ତାକୁ ବାଡ଼େଇଲେ, ସେ ମରିଯାଇଛି, ଭଲ ହେଇଛି, ନହେଲେ ମୁଁ ମରିଯାଇଥାନ୍ତି। ଆଉ ସେ ଗାଁ ଲୋକକୁ ଛାଡ଼ିଦିଅ, ମାନେ ସେ ଡାଇରେକ୍ଟ କହୁଛି ଯେ ମୁଁ ସେଥିରେ ସମ୍ପୃକ୍ତ ଅଛି, ମୋ ଦ୍ୱାରା ହିଁ ତାକୁ ବାଡ଼େଇକି ମାରାଯାଇଛି। ତେଣୁକରି ସେ ପିଲାକୁ ପ୍ରଥମେ ଆରେଷ୍ଟ କାହିଁକି କରାଯାଇନି? ଆମ ଆଇନ ବ୍ୟବସ୍ଥା କ'ଣ ଏତେ ଦୁର୍ବଳ? ତା ଗାଁକୁ ପୁରୁଷ ଶୂନ୍ୟ ଗାଁ ହିସାବରେ ନା ଆଖ୍ୟା, ମାନେ ଆଖ୍ୟା ଦିଆଯାଇଛି। ପୁରୁଷ ଶୂନ୍ୟ ଗାଁ ହେଉଛି ବାଲିଅନ୍ତା। କାହିଁକି ନା ଯେତେବେଳେ ଗୋଟେ ଧରମ ଭାଇ 100-200 ଧରମ ଭାଇ ବାହାରିକି ଗୋଟେ ବହୁତ ବଡ଼ କାମ କରିଦେଇଛନ୍ତି, ଗୋଟେ ଦେଶଟାକୁ ସ୍ୱାଧୀନ କରିଦେଇଛନ୍ତି, ତ 200 ଲୋକ ମିଶି ଗୋଟେ ଟୋକା ମାରିଛନ୍ତି, ସେଇଥିରୁ ତାଙ୍କ ଔକାତ ଜାଣିପାରୁଥିବେ। ଟିକେ ଶୁଣନ୍ତୁ, ମୁଁ କହିସାରେ। 200 ଟୋକ ଲୋକ ମିଶିକି ଗୋଟେ ଟୋକାକୁ ମାରିଛନ୍ତି, ହେଲା, ଚିନ୍ତା କରୁଥିବେ ସେ କାହାକୁ ମାରିଛନ୍ତି, ବାଘ ଛୁଆକୁ ମାରିଛନ୍ତି। ମାନେ ସେତିକି ଡର ଥିଲା ବୋଲି ତାଙ୍କର ଗୋଟିଏ ଟୋକାକୁ 200 ଟଙ୍କା ମାରିଛନ୍ତି। ସେ ତାକୁ ଛାଡ଼ି ଦେଇଥାନ୍ତେ 4 ଜଣ କି 8 ଜଣ, ଇଏ 8 ଜଣଙ୍କୁ ମାରି ଦେଇଥାନ୍ତା। ତାର ଯେଉଁ ବଡି ହିସାବରେ ତାର ଯେଉଁ ସେ ତା ହାତ ଗୋଡ଼ ନ ବାନ୍ଧିଥାନ୍ତେ, ଇଏ ସେ 8 ଜଣ ଖଣ୍ଡକୁ ମାରି ଦେଇଥାନ୍ତେ। ଯେତେବେଳେ 4 ଜଣ 8 ଜଣ ଲାଗିଛନ୍ତି, ଯେତେବେଳେ ନ ପାରିଛନ୍ତି, କୁକୁର ଭଳିଆ ସେ ଯେତେବେଳେ ଗୋଡ଼େଇଛି ବୋଧେ ମାରିବାକୁ, ତାର ଭିଡ଼ିଓ ଅବଶ୍ୟ ଆମ ପାଖରେ ନାହିଁ, କିନ୍ତୁ ଯେତେବେଳେ ନ ପାରିଛନ୍ତି, ଗାଁଟା ଯାକର 200 ଲୋକ ମିଶିକି ତାକୁ ଗୋଟେ ବାଡ଼େଇ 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 ମାରିଛନ୍ତି ତାକୁ। ଚିନ୍ତା କରିପାରୁଥିବେ ଆଙ୍କର ଔକାତ କ'ଣ। ତେଣୁକରି ଏମାନଙ୍କୁ ବର୍ତ୍ତମାନ ପୁରୁଷ ଶୂନ୍ୟ ଗାଁର ଆଖ୍ୟା ଏଇଥିପାଇଁ ଦିଆହେଇଛି, ଯଦି ତୁମେ ଏତେ ଅଣ୍ଡିରି ପୁଅ ଥିଲ, ତୁମ ଗାଁରେ ଏତେ ଦମ୍ ଥିଲା, ତୁମେ ବାଡ଼େଇକିରି ସିଂହ ଛୁଆ ଭଳିଆ ଏଇଠି ମୁଣ୍ଡ ଟେକି ଷଣ୍ଢା ଟେକି ଚାଲିଥାନ୍ତ। ଆଉ ମାଇଚିଆ ଭଳିଆ ଯଦି ଯାଇ ଲୁଚିକିରି ଯାଇ କଥାବାର୍ତ୍ତା କରିବ, ତାହେଲେ ସେଗୁଡ଼ା ତୁମକୁ ସିଂହ ଛୁଆ କୁହାବନି, ସେଗୁଡ଼ା ଶୃଗାଳ ଛୁଆ କୁହାଯାଏ। ହେଲା, ଯେମିତି ଗୋଟେ ପରିବାରକୁ ସରକାର କରିଦେଇଛ, ସେ ଗୋଟିଏ ବୋଲି ପୁଅ ଥିଲା ତାର, ଯେମିତି ତା ପରିବାର ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କାନ୍ଦୁଛନ୍ତି, ତାଙ୍କ ଆଖିରୁ ଲୁହ ଶୁଖିନି, ସେମିତି ବର୍ତ୍ତମାନ ତମମାନଙ୍କୁ ସେ ତାଙ୍କ ଯେଉଁ ହଜବେଣ୍ଡମାନଙ୍କୁ, ତାଙ୍କ ସ୍ୱାମୀମାନଙ୍କୁ ବାଡ଼େଇକି ମାରିକି ଆଙ୍କୁ ରାଣ୍ଡ କରି ଛାଡ଼ିଦେବ, ଦେଖିବା ତାଙ୍କର ଅବସ୍ଥା କ'ଣ ହେଉଛି। ତାପରେ ଦେଖ, ତାପରେ ସେ ଜାଣିପାରିବେ। ଛା ଲୁହ ଶୁଖୁନି, ଶୁଖିବା ବି ଦରକାର ବି ନାହିଁ, ଶୁଖିବା ଦରକାର ବି ନାହିଁ। ଯେମିତି ଗୋଟେ ମାଆର ଆଖିରୁ ଲୁହ ଆଜି ପର୍ଯ୍ୟନ୍ତ ଶୁଖୁନି, ଯେମିତି ଗୋଟେ ଗାଁ, ଗୋଟେ ମାନେ ଗାଁ ନୁହଁ, ଟୋଟାଲ ଓଡ଼ିଶା ସାରା ଲୋକ ଆଖି ବର୍ତ୍ତମାନ ଏକଥା କହିଲେ ଓଡ଼ିଶା ଲୋକଙ୍କର ଛାତି ଥରି ଯାଉଛି, ସେମିତି ସେ ତ ଆଜି ୟାଙ୍କ ପାଖରେ ନାହିଁ, ଗହଣ ନାହିଁ, ସେ ତ ସବୁଦିନ ପାଇଁ ଚାଲିଗଲା। ଇଏ ସେମିତି ଜୀବନ ସାରା ଏଇ ଯେତିକି ଲୋକ ସେଥିରେ ସମ୍ପୃକ୍ତ ଅଛନ୍ତି, ମୁଁ ସମସ୍ତଙ୍କୁ କହୁନି, ମୁଁ ପ୍ରଥମରୁ କହୁଛି, ସେମାନେ ଏମିତି ତଡ଼ପେଇ ତଡ଼ପେଇ ମରିବା ଦରକାର। ସେଇ ଚାରି କାନ୍ଥ ଭିତରେ ଆଖି ବୁଜି ଅନ୍ଧାର ଯେତେବେଳେ ଅଖା ଗୁଡ଼, ସରି କ'ଣ ରୁଟି ଗୁଡ଼ ଆଉ ପାଣିଆ ଡାଲି ଖାଇ ପିଲା ଛୁଆକୁ ଦେଖିପାରିବେନି, ମାଇପକୁ ଦେଖିପାରିବେନି, ଏମିତି ତାଙ୍କ ଜୀବନଟା କଟିଯିବ। ସେତେବେଳେ ସେ ଜାଣିବେ ବାଡ଼େଇ ମାରିବାର ମଜାଟା କେମିତି ଥାଏ। ଖୋଲି ଠିଆ ହେଇ ଦେଖାଇବେ, ଇଏ କାନ୍ଥ ଏପଟେ ଧୂପ ବୁଲେଇବେ, ସାବିତ୍ରୀ ପୂଜା ହବ ସେଇଠି। ସେଠି ଆସି ଭାବିଦେବେ, ମୁଁ ଆଜି ସାବିତ୍ରୀ ସତ୍ୟବାନଙ୍କୁ ଦେଖା କଲି ଆଉ ସାବିତ୍ରୀ ମୁଁ ଆଉ ହବ ଆଉ।
ଝିଅ ଦିଟା,
ସେ ଝିଅ ଦୁଇଟା ବି ସିଏ ସାବିତ୍ରୀ ହେଇକି ଯିଏ ମୋତେ ଲାଗିଲାଣି ସେଇଠିକି, କାରଣ ତାଙ୍କ ସତ୍ୟବାନ ମାନେ ପଳେଇଛନ୍ତି, ଧର୍ମ ଭାଇମାନେ ପଳେଇଛନ୍ତି ସବୁ। ସେ ଯେଉଁ ଧର୍ମ ଭାଇମାନେ ଯାଇଛନ୍ତି, ଯେଉଁଥିପାଇଁ ଇଏ ଗର୍ବରେ କହୁଥିଲେ ଯେ ମୋ ପାଇଁ ବାଡ଼େଇ ମାରିଦେଲେ, ମୁଁ ନହେଲେ ମରିଯାଇଥାନ୍ତି। ଇଏ ବର୍ତ୍ତମାନ କେମିତି ଆଗ ଗଲୁ ମରୁଛି, ଖାଲି ଦେଖ କେମିତି ଆଗ ଗଲୁ ମରୁଛି। ପ୍ରକୃତରେ ଏତିକି ଆମେ ଅନୁରୋଧ କରିବୁ ସରକାରଙ୍କୁ, ପ୍ରଶାସନକୁ, ପ୍ରକୃତରେ ଏମାନଙ୍କୁ, ଏଇ ଝିଅ ଦୁଇଟାଙ୍କୁ ଆପଣ ଆରେଷ୍ଟ କରନ୍ତୁ। ସବୁ ସତ କଥା ଏଇମାନଙ୍କ ପାଖରେ ବାହାରିବ। ଏମାନେ କୌଣସି ଛୋଟ ଷଡ଼ଯନ୍ତ୍ର କରିନାହାନ୍ତି, ଗୋଟେ ଖୁନି ଆସାମୀ ଏମାନେ, ଗୋଟେ ମର୍ଡ଼ରର, ଗୋଟେ ପିଲାର ଜୀବନ ମାନେ ନେଇଛନ୍ତି। ଆଉ ଯେଉଁଭଳି ଭାବରେ ମାନେ ବିଭତ୍ସ ଭାବରେ ତାକୁ ମାରି ମାରି ମାନେ ମାରିଛନ୍ତି, ଗୋଟେ ପଶୁଠୁ ବି ହୀନ। ଆକୁ ଯିଏ ବି ଦେଖିବ, କେହି ବି ଧୈର୍ଯ୍ୟ ଧରି ରହିପାରିବେନି। ତ ତେଣୁକରି ସମସ୍ତ ସରକାରଙ୍କଠୁ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ମାନେ କାହାରିକୁ କ୍ଷମା ଦିଅନ୍ତୁ ନାହିଁ। ପ୍ରକୃତରେ ନ୍ୟାୟ ବୋଲି ଗୋଟେ ଜିନିଷ ଏଇଠି ଆପଣମାନେ ଦେଖାଇ ଦିଅନ୍ତୁ, ଏଇଠି ଦେଖାଇ ଦିଅନ୍ତୁ। ନେକ୍ସଟ ଯେମିତି ଆଉ ଗୋଟେ କାଣ୍ଡ କରିବା ପୂର୍ବରୁ ଜଣେ 100 ଥର ଭାବିବ। ଆଉ ଯଦି ଆପଣ ଏଇଠି ହାରିଯାଆନ୍ତି, ଏଇଠି ଯଦି କାହାକୁ ରକ୍ଷା କରିବାକୁ ଚେଷ୍ଟା କରନ୍ତି, ଏମିତି ଦିନକ ପରେ ଦିନ ଗୋଟେ ଏମିତି ଗୋଟେ କାଣ୍ଡ ବଢ଼ି ଚାଲିବ। ଆଉ ଆପଣ ସେମିତି ଦୌଡ଼ି ଚାଲିଥିବେ, ସେମିତି ଡାକରା ନାରା ଦିଆ ଚାଲିଥିବ, ସେମିତି ଚାଲିଥିବ, କିଛି ଲାଭ ହେବନି। ପ୍ରକୃତରେ ଆଇନକୁ ଆଇନ ବାଟରେ ଯିବାକୁ ଦିଅନ୍ତୁ। ବାସ୍, ମୁଁ ଏତିକି କହୁଛି। Thank you.